ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଓଡ଼ିଶା University of Agriculture and Technology Bhubaneswar ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯାହାକି କେବଳ ସାକ୍ଷାତକାର ଅର୍ଥାତ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଉଭୟ ମହିଳା ଓ ପୁରୁଷ ଏଥିରେ ଆପ୍ଲାଏ କରିପାରିବେ ବା ନିଯୁକ୍ତି ପାଇଁ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ତେବେ ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ଯାହାକି ସବୁକିଛି ଆପଣ ଜାଣିପାରିବେ। ହେଲେ ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରିକି ଭିଜିଟ୍ କରିପାରିବେ, ଯାହାକି ଓଡ଼ିଶା University of Agriculture and Technology Bhubaneswar ତରଫରୁ ନିଯୁକ୍ତି ରହିଛି। ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଦେଖିପାରୁଥିବେ ଆପଣମାନେ। ତେବେ ଦେଖନ୍ତୁ, ଏଥିରେ ପୋଷ୍ଟ କଥା କହିବା ଯଦି ରିସର୍ଚ୍ଚ ଆସୋସିଏଟ୍ରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଆପଣ କରିଥିବେ PhD in ଏଣ୍ଟୋମୋଲୋଜି, ତେବେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ ବା ଯାଇ ଇଣ୍ଟରଭ୍ୟୁ ଯାଇପାରିବେ। ଅର୍ଥାତ୍ ଯଥା କିମ୍ବା ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଯେଉଁଥିରେ ଆପଣ ଇନ୍ ଏଣ୍ଟୋମୋଲୋଜି, ତେବେ ଆପଣ ମଧ୍ୟ ଇଏ ବି ନିଯୁକ୍ତି ପାଇଁ ଆପଣ ଇଣ୍ଟରଭ୍ୟୁ ଯାଇପାରିବେ। ନେକ୍ସଟ ଯେଉଁଟାକି ଦେଖନ୍ତୁ, ସାଲାରୀ ଦିଆ କଥା କହିବା, ଆପଣଙ୍କୁ 49,000 ପର ମନ୍ଥ ସାଲାରୀ ରହିଛି। ତେବେ ଏଥିରେ ଯେଉଁ ରହିଛି ଏଜ୍ ଲିମିଟ୍, ମେନ୍ କ୍ୟାଣ୍ଡିଡେଟ୍ ପାଇଁ 18ରୁ 40 ବର୍ଷ, ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କ ପାଇଁ 18ରୁ 45 ବର୍ଷ ବୟସ ହେଉଥିବା ଦରକାର। ତାପରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 30/3/2021, ଅର୍ଥାତ୍ ଏ ମାର୍ଚ୍ଚ ମାସ 30 ତାରିଖ ଯାହାର ଲାଷ୍ଟ ଡେଟ୍ ରହିଛି ବା ସେଇଦିନ ରହିଛି, ଯେଉଁଟାକି 10:30 ସମୟରେ ଆପଣଙ୍କୁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଉ ସବୁ କ'ଣ ଡିଟେଲ୍ ରହିଛି, ଆପଣ ଚାହିଁଲେ ପିଡିଏଫ୍କୁ ଭିଜିଟ୍ କରିପାରିବେ। ଏମିତିକି ଆପଣଙ୍କର ଯେଉଁ ସବୁ ରହିଛି ଅରିଜିନାଲ୍ ସାର୍ଟିଫିକେଟ୍, ତା ଛଡ଼ା ଜେରକ୍ସ କପି, ସେସବୁ ମଧ୍ୟ ସାଥିରେ ନେଇକି ଯିବାକୁ ପଡ଼ିବ। ପ୍ଲସ୍ ଯଦି ଆପଣଙ୍କର ରହିଥିବ SC ST candidate, ତେବେ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। 3 ବର୍ଷ OBC candidate ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତେବେ ଆପଣଙ୍କୁ 10:30ରୁ 11ଟା ମଧ୍ୟ ରେଜିଷ୍ଟ୍ରେସନ୍ ଟାଇମ୍ ରହିଛି। ଏଇ ଟାଇମ୍ ମଧ୍ୟରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତା ଛଡ଼ା ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ସେ ୱେବସାଇଟ୍ ଭିଜିଟ୍ କଲେ ସେଇଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ମିଳିଯିବ। ସେଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ଆପଣଙ୍କୁ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ପାଇଁ ନେବାକୁ ପଡ଼ିବ।